ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଅଟାରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ସହଜରେ, କମ୍ ସମୟରେ ଆଉ କମ୍ ସାମଗ୍ରୀରେ ଘରେ ଆରାମସେ ତିଆରି କରି ବ୍ରେକଫାଷ୍ଟ ଭାବରେ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ରୋଷେଇ କରିବା ଆରମ୍ଭ କରିବା। ଅଟାରେ ତିଆରି ହେଉଥିବା ଏହି ରେସିପି ପାଇଁ ପ୍ରଥମେ କ'ଣ କ'ଣ ସବୁ ଦରକାର, ଆସନ୍ତୁ ତାହା ଜାଣିନେବା। ତ ମୁଁ ପ୍ରଥମେ ଏଠାରେ 1.5 କପ୍ ଅଟା ନେଇଛି। ଗୁଡ଼ 5ରୁ 6 ଚାମଚ ନେବା। ମିଠା ଆପଣମାନେ ଚାହିଁଲେ ନିଜ ଅନୁସାରେ ଏଥିରେ କମ୍ ବେଶୀ ମଧ୍ୟ କରିପାରିବେ। ଅଧା ଚାମଚ ପାନମହୁରି ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଏବେ ଆମେ ଗୋଟେ ପଥର ଛେଚାରେ ଏହି ପାନମହୁରିକୁ ପକାଇ ଅଳ୍ପ ଛେଚିଦେବା। ପାନମହୁରିକୁ ବେଶୀ ଛେଚିବାନି, ଏଇଭଳିଆ ଭାବରେ ଦେଖନ୍ତୁ ଦର ଛେଚା ରଖିବା। ବର୍ତ୍ତମାନ ଗୋଟେ ବଡ଼ କଂସା ନେଇ ଏହି ଅଟାକୁ ଏଥିରେ ଦେବା। ଗୁଡ଼ ପକାଇବା। ଯଦି ଆପଣମାନେ ଚାହିଁବେ, ଏଥିରେ ଗୁଡ଼ ବଦଳରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ପାନମହୁରି ପକାଇବା। ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଘୋଳ ତିଆରି କରିବା। ଏକାଥରକେ ଏଥିରେ ବେଶୀ ପାଣି ଦେବାନି, ନହେଲେ ଏଇଟା ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ବେଟର ତିଆରି କରିବା। ବେଟରକୁ ଆମେ ଭଲ ଭାବରେ ମିଶାଇ ଦେବା, ଯେମିତିକି ଗୁଡ଼ ମେଲ୍ଟ ହେଇଯିବ ଆଉ ଅଟା ଭଲ ଭାବରେ ଏଥିରେ ମିଶିଯିବ। ଦେଖନ୍ତୁ, ବେଶୀ ପାଣିଆ କରିବାନି, ଏଇଭଳିଆ ଭାବରେ ବହଳିଆ ରଖି ବେଟର ତିଆରି କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇ ସେଥିରେ ଅଳ୍ପ ଘିଅ ପକାଇବା। ଘିଅ ବଦଳରେ ଯଦି ଆପଣମାନେ ଚାହିଁବେ, ଏଥିରେ ରିଫାଇନ୍ ତେଲର ମଧ୍ୟ ବ୍ୟବହାର କରିପାରିବେ। ଘିଅ ଗରମ ହେଲା ପରେ ଏଥିରେ ଆମେ ବେଟର ପକାଇ ଧୀରେ ଧୀରେ ଏଇଟାକୁ ବୁଲେଇବା। ଦେଖନ୍ତୁ, ଏଇଟାକୁ ବେଶୀ ପତଳା କରିବାନି, ଟିକେ ମୋଟା ରଖିବା। ଏବେ ଅଲଟି ଦେଇ ଦୁଇ ପଟକୁ ଭଲ ଭାବରେ ସେକିଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, କେବଳ ଅଟା ଆଉ ଗୁଡ଼ରେ ଆମେ କେତେ ବଢ଼ିଆ ରେସିପି ଘରେ ବନେଇ ପାରିବା ଆଉ ୟାକୁ ତିଆରି କରିବା ମଧ୍ୟ ବେଶୀ କଷ୍ଟ ନୁହେଁ। ୟା ଉପରେ ଅଳ୍ପ ଘିଅ ପକାଇବା। ଘିଅ ବଦଳରେ ଆପଣମାନେ ଏଥିରେ ତେଲ ମଧ୍ୟ ଦେଇପାରିବେ। ଯଦି ଆପଣମାନେ ମୋର ଏଇଭଳିଆ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି, ଯାହାକୁ ଆପଣମାନେ ବହୁତ ସହଜରେ ଘରେ ବନେଇ ପାରିବେ, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ଦେଖନ୍ତୁ, ଗହମ ଚକୁଳିର ଦୁଇ ପଟ ଯାକ ଭଲ ଭାବରେ ସେକି ହେଇଗଲାଣି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ଏବେ ଆମେ ଏଇଟାକୁ ତାୱାରୁ କାଢ଼ିଦେବା ଆଉ ବାକି ସବୁ ଚକୁଳି ଏଇଭଳିଆ ଭାବରେ ତିଆରି କରିବା। ଦର୍ଶକ ବନ୍ଧୁ, ବହୁତ କମ୍ ସମୟରେ, ସହଜରେ ଆଉ କମ୍ ସାମଗ୍ରୀରେ ହେଇପାରୁଥିବା ଅଟାର ଏହି ଚକୁଳିକୁ ଆପଣମାନେ ଯେତେବେଳେ ବି ଚାହିଁବେ ସେତେବେଳେ ତିଆରି କରି ଖାଇପାରିବେ। ଆଉ ଯେକୌଣସି ଭଲ ଦିନମାନଙ୍କରେ ମଧ୍ୟ ଆପଣମାନେ ଏହାକୁ ତିଆରି କରି ଖାଇପାରିବେ। ଛୋଟ ହୁଅନ୍ତୁ କିମ୍ବା ବଡ଼, ସମସ୍ତଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ। ତ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଗହମ ଚକୁଳି। ଦେଖିଲେ, ଏହି ଗହମ ଚକୁଳି କେତେ ସହଜରେ ବନିକି ରେଡ଼ି ହେଇଗଲା। ତ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ମୋର ନେକ୍ସଟ ଭିଡ଼ିଓରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।